ର ମେଟେରିଆଲ କିଣିବା ଆଉ ହୋଲସେଲ ଦୋକାନରେ ବିକ୍ରି ହେବା, ଏସବୁ ଅଚଳ ଅବସ୍ଥା।
ଯେଉଁ ଅଚଳ ଅବସ୍ଥା ରହିଛି ବା ଆପଣ କେତେ ଜଣ କାରିଗର କାମ କରନ୍ତି ବା କ'ଣ ରହିଛି ତା ଉପରେ ଜୀବିକା, ଆପଣଙ୍କର କେମିତି ଜୀବିକା ନିର୍ବାହ ହେଉଛି ବା ପଛେ ଆଜିକି 26 ଦିନ ହେଇଗଲାଣି, ତାର କ'ଣ ରହିଛି ପ୍ରଭାବ ଆପଣଙ୍କ ଉପରେ?
ଯାହା ହେଉଥିଲା ସେ କାମ ସବୁ ଆମର ସେ ବର୍ତ୍ତମାନ କମ୍ ଅଛି। ମକୁଟ, ବିଭାଗର ମକୁଟ, କୁକୁର ମକୁଟ ଆଉ ପଗଡ଼ି, ଫୁଲାର, ଏସବୁ ଯେଉଁ ଆମର ସବୁ କାମ ହୁଏ, ସେ କାମ ସବୁ ଯେତିକି ପରିମାଣ ହେଉଥିଲା ସେ ବର୍ତ୍ତମାନ କମ୍ ହେଉଛି। ବର୍ତ୍ତମାନ ଲୋକ 2 4 ଜଣ 5 ଜଣ କାମ କରୁଛନ୍ତି। ସେଇ ଅନୁସାରେ ବର୍ତ୍ତମାନ ଆର୍ଥିକ ପରିସ୍ଥିତି ପୁରା ଶୋଚନୀୟ ହେଇଯାଇଛି।
ସରକାରଙ୍କ ତରଫରୁ କିଭଳି ଭାବରେ ବ୍ୟବସ୍ଥା ରହିଛି ବା ସରକାର ବେସରକାରୀ ସ୍ତରରେ ଆପଣଙ୍କୁ କୌଣସି ସାହାଯ୍ୟ ବା ସହାନୁଭୂତି ଆପଣଙ୍କୁ ମିଳିଛି କି?
ଯାହା ଆମେ ଶୁଣିପାରୁଛୁ, ସରକାର ଯାହା ଡିକ୍ଲେୟାର କରୁଛନ୍ତି, ଯେଉଁ ଯେଉଁ ମୁତାବକରେ ଯାହାକୁ ଯେଉଁ ପ୍ରକାରର କୌଣସି ପ୍ରକାର ସ୍ତରରେ ସାହାଯ୍ୟ କରିବାର, କିନ୍ତୁ ଆମ ପାଇଁ କିଛି ନାହିଁ। ଆମର କୌଣସି ସ୍କିମ୍ ନାହିଁ। ଆଉ ଆମ ଭଳି ଏଇ ଯେଉଁ କାମ ସବୁ କଟକ ସହରରେ ପ୍ରାୟ 200 ପରିବାର, ସେମାନଙ୍କ ପାଇଁ କୌଣସି ସୁବିଧା ନାହିଁ, କୌଣସି ସ୍କିମ୍ ନାହିଁ, ଆଉ କାହାକୁ କୌଣସି ପ୍ରକାର ସାହାଯ୍ୟ ମିଳିପାରୁନି।
କ'ଣ ରହିଛି ସରକାରଙ୍କ ପାଖରେ ଆପଣଙ୍କ ଦାବି ରହିଛି ବା କ'ଣ ରହିଛି?
ବର୍ତ୍ତମାନ ସମୟରେ ଯାହା ହେଉଛି, ସରକାର ବର୍ତ୍ତମାନ ୟାକୁ ଦୃଷ୍ଟି ଆକର୍ଷଣ କରି ଆଉ ଏ ବାବଦରେ ଏଇସବୁ କାମ କରୁଥିବା ଲୋକ କଟକ ସହରରେ, ଏ ପୁରାତନ ସହର, ଏଠି ବିଭିନ୍ନ ପ୍ରକାରର କୁଟୀର ଶିଳ୍ପ କାମ ଆଉ ପିଲଗ୍ରିମ୍ ୱାର୍କ ସବୁ ଯେଉଁ କରାଯାଏ, ଆଉ ତାରି ଅନୁରୂପ ଏଠି ଯେଉଁ କାମ ସବୁ କରାଯାଉଛି, ଆଉ ଆମର ଏଇ ଯେଉଁ ଜରି କାଗଜ ସବୁ କାମ କରାଯାଉଛି, ତାକୁ ସରକାର ତରଫରୁ କୌଣସି ନା କୌଣସି ସାହାଯ୍ୟ କଲେ ଚିରଉପକୃତ ହେଇପାରନ୍ତି।
ଯେଭଳି ଭାବେ ଶୁଣୁଥିଲେ, ତାଙ୍କର ପ୍ରତିକ୍ରିୟା ରହିଥିଲା ଯେଭଳି ସରକାରୀ ସ୍ତରରେ ବା ବେସରକାରୀ ସ୍ତରରେ ସାହାଯ୍ୟ ପାଇଁ ରହିଛି। ଆମେ ଆଶା କରିବୁ ସରକାରଙ୍କ ତାଙ୍କ ଉପରେ ଦୃଷ୍ଟି ଧ୍ୟାନ ଦେବେ ଆଉ ଆଗାମୀ ଦିନରେ ଯେଭଳି ୟାଙ୍କର ଉପରେ ସାହାଯ୍ୟ କରିବେ ସରକାର, ସେତିକି ଆମେ ନିବେଦନ କରିବୁ। କଟକରୁ ଶରତଚନ୍ଦ୍ର ସାହୁ, ବ୍ରେକିଂ ନ୍ୟୁଜ୍।
ସବୁ ଆମେ ମା ସବୁ ବନ୍ଦ, ବହୁତ ଆମେ ଦୁଃଖିତ। ଆଉ
କେତେ ଆ ଉପରେ ନିର୍ଭର କରନ୍ତି କାରିଗର, କାମ କରନ୍ତି ବା କ'ଣ କରନ୍ତି ଆ ଉପରେ?
କାରିଗର ୟା ଉପରେ 200-300 କାରିଗର ଅଛନ୍ତି ଆମ କଟକ ଟାଉନ୍। ଆଉ ସେ ମୁଁ କହିପାରିବିନି, ଆଉ ସେ ଉପରେ ବହୁତ କମ୍ ଅଛନ୍ତି। ଏ କଟକ ଟାଉନରେ ପୁରା 200-300 ପରିବାର ସବୁ ଏଇଥିରେ ଚଳୁଛନ୍ତି।
କିଭଳି ଭାବରେ ଚଳୁଛନ୍ତି? ଯେଭଳି ଭାବରେ ମାଲ ମେଟେରିଆଲ ବେପାର ହଉନି ବା କହୁଛନ୍ତି ଯାହା ହଉଛି, କେମିତି ଚଳୁଛନ୍ତି? ଗୁଜୁରାଣ କେମିତି କଷ୍ଟ?
ବର୍ତ୍ତମାନ ସେଇ ଧାର ଉଧାର କରି ଚଳୁଛୁ। କେତେ ଦିନ ଧାର ଉଧାର କରିବେ? ନା ଗଭର୍ଣ୍ଣମେଣ୍ଟ ଆମକୁ କିଛି ସହାୟତା ଦେଉନି, ନା କିଛି ରାଶି ବି ପ୍ରଦାନ କରୁନି।
ବେସରକାରୀ ସ୍ତରରେ କିଭଳି ଭାବେ ସାହାଯ୍ୟ ବା ପ୍ରୋତ୍ସାହନ ମିଳିଛି କି ଆପଣଙ୍କୁ?
କିଛି ସାହାଯ୍ୟ ମିଳୁନି ନା କିଛି ସାହାଯ୍ୟ ମିଳୁନି।
କ'ଣ ରହିଛି ଆପଣଙ୍କ ବାର୍ତ୍ତା ଯେ ଗଭର୍ଣ୍ଣମେଣ୍ଟ ପାଖରେ କ'ଣ ଅନୁରୋଧ ରଖିଛନ୍ତି, ଆଶା କରିଛନ୍ତି?
ଆମେ ଭାବୁଛୁ ଗଭର୍ଣ୍ଣମେଣ୍ଟ
ସେମାନେ ପଇସା ପାଇଁ ହଇରାଣ ହେଉଛନ୍ତି, ତାଙ୍କ ଦୃଷ୍ଟିରେ ଆମେ ବି ହଇରାଣ ହେଉଛୁ। ଆମ ପାଖରେ ଯାହା ଥିଲା ଆମେ ଲଗେଇକିନା କମ୍ପ୍ଲିଟ୍ କରିଦେଇଛୁ। ସେଥିପାଇଁ ଆମ ପାଇଁ ଆଉ କିଛି ଅସୁବିଧା ଆଉ ୟା ପରେ।
ଯେମିତି ଜାଣୁଥିଲେ, ଆମେ ନରସିଂହ ବାବୁଙ୍କୁ ଜାଣୁଥିଲେ, ଆଉ ବି ରହିଛନ୍ତି ଗୋଟେ ବ୍ୟବସାୟୀ ଆମର, ତାଙ୍କ ସହିତ ସହଭାଗୀ ରହିଛନ୍ତି, ତାଙ୍କୁ ପଚାରିବା କ'ଣ ତାଙ୍କର ଅସୁବିଧା ଅଛି। गुलाब साहब, आपका क्या तकलीफ हो रहा है लॉकडाउन के समय, क्या हो रहा है, बताइए।
काम है वो नहीं चालू हो पाया।
ତାରକସି ଯେଭଳି କାମରେ ପ୍ରୋତ୍ସାହନ ମିଳୁଛି, ସେଭଳି ଜରି କାମକୁ କିଭଳି ଭାବରେ ପ୍ରୋତ୍ସାହନ କରାଯିବ, ତାହା ଉପରେ ଟିକେ ଦୃଷ୍ଟି ଦେଲେ ଦର୍ଶନ।